୧୪୫ତମ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ତରଫରୁ ଗୋପବନ୍ଧୁଙ୍କ ଷଠିଘର ମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରାରେ ସମାଧିପୀଠରେ ମାଲ୍ୟାର୍ପଣ କରିଥିଲେ। ସମାଧିପୀଠ ପରିସରରେ ସର୍ବଧର୍ମ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ଏହି ସର୍ବଧର୍ମ ପ୍ରାର୍ଥନା ପରିଚାଳନା କରିଥିଲେ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ପ୍ରସାଦ ହରିଚନ୍ଦନ। ଏହି ଅବସରରେ ସତ୍ୟବାଦୀ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ସମାଧି ପୀଠରେ ମାଲ୍ୟାର୍ପଣ କରି ଏକ ବାଇକ୍ ଶୋଭାଯାତ୍ରାରେ ଗୋପବନ୍ଧୁଙ୍କ ଗ୍ରାମ ସୁଆଣ୍ଡୋକୁ ଯାଇଥିଲେ। ସତ୍ୟବାଦୀ ବିଜୁ ଜନତା ତରଫରୁ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ସମାଧି ପୀଠରେ ମାଲ୍ୟାର୍ପଣ କରି ବାଇକ୍ ଶୋଭାଯାତ୍ରାରେ ବାହାରି ବରାଳ ଯାଇଥିଲେ। ଏହି ପଦଯାତ୍ରା ବରାଳଠାରୁ ଆରମ୍ଭ ହୋଇ ଗୋପବନ୍ଧୁଙ୍କ ଗ୍ରାମ ସୁଆଣ୍ଡୁରେ ସମାପନ ହୋଇଥିଲା। ପୁରୀରୁ ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।